ଗୋଟିଏ ଯାତ୍ରୀବାହୀ ବସ୍ ଆଗକୁ ଗାଈ ଚାଲି ଆସିବାରୁ ବସ୍ଟି ଉଲଟି ପଡ଼ିଛି। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାଟି ଘଟିଛି ଶନିବାର ଦିନ ଅପରାହ୍ନରେ। ମିଳିଥିବା ସୂଚନା ଅନୁଯାୟୀ, ଜେକେ ନାମକ ଏକ ଘରୋଇ ବସ୍ କୋରାପୁଟ ଜିଲ୍ଲା ଜୟପୁରରୁ ଚନ୍ଦାହାଣ୍ଡି ଅଭିମୁଖେ ଆସୁଥିଲା। ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ମୃଗବିହାର ନିକଟରେ ବସ୍ ଆଗକୁ ହଠାତ୍ ଏକ ଗାଈ ଚାଲି ଆସିଥିଲା। ତେଣୁ ଗାଈର ଜୀବନ ବଞ୍ଚାଇବାକୁ ଯାଇ ବସ୍ର ଚାଳକ ହଠାତ୍ ବସ୍ର ବ୍ରେକ୍ ମାରିଦେବାରୁ ବସ୍ଟି ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ବସ୍ ଭିତରେ ଥିବା 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଅନ୍ୟ 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ, ପୁଲିସ ଓ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ନାଇଁ, ହେଲ୍ପରକୁ ମାଡ଼ ବାଜିଛି।
ବେଶୀ ମାଡ଼ ହେଇଛି।
ଅଣ୍ଟା ଭାଙ୍ଗି।
ସେଟା ପାସେଞ୍ଜର ଏକା।
ଅଣ୍ଟା ଭାଙ୍ଗ ସବୁ ପାସେଞ୍ଜର ଇଏ କଣ୍ଡକ୍ଟର ଠିକ୍ ପାଖରେ।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।